ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 107ରୁ 111 ପଦାବଳୀ ପର୍ଯ୍ୟନ୍ତ।
ମାୟାରେ ତାର ମନ ମୋହି ଅନେକ ଆତ୍ମବିଦ୍ୟା କହି ତାହାର କୁମତି ହରିଲା, ଛଳେ ସମସ୍ତ ସଂହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରି ବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମି ଗତେ।
ଏ ପଦାବଳୀ ଭିତରେ ଯେଉଁ ସାରାଂଶ ଆସନ୍ତି, ସେଇ ସାରାଂଶଟି ଭୀଷ୍ମଙ୍କର ଅନ୍ତିମ କାଳର ଅନୁଭବର କଥା। ଭୀଷ୍ମ ଶେଷ ସମୟରେ ଯାହା ଅନୁଭବ କରୁଛନ୍ତି, ସେଇ ଅନୁଭବକୁ ଆଜି ଶ୍ରୀଳ ସୂତମୁନି ମୁନିମାନଙ୍କୁ ପ୍ରଦାନ କରୁଛନ୍ତି ଜଗତର ହିତକଳ୍ପେ। ଆଉ ଶ୍ରୀଳ ଜଗନ୍ନାଥ ଦାସ ସେଇ କଥାଗୁଡ଼ିକୁ ସରସ ସୁନ୍ଦର ଭାବେ ସ୍ଥାନିତ କରିଛନ୍ତି ଶ୍ରୀମଦ୍ ଭାଗବତରେ। କ'ଣ କହୁଛନ୍ତି ଜଗନ୍ନାଥ ଦାସ? ଅନେକ ଆତ୍ମବିଦ୍ୟା ଦେଲା, ତାହାର କୁମତି ହରିଲା। ଅର୍ଜୁନଙ୍କୁ ଏଇଭଳି ଦେଖି, ବ୍ୟସ୍ତ ତା ଭିତରେ ଦେଖି ଆଜି ଭଗବାନ ତାଙ୍କୁ ଆତ୍ମବିଦ୍ୟା ପ୍ରଦାନ କଲେ। ଏ ଆତ୍ମବିଦ୍ୟା କ'ଣ ନା, ଜଗତରେ ଯେତେ ଯେତେ ଶରୀରଧାରୀ ଅଛନ୍ତି, ସେ ଶରୀରକୁ ବଞ୍ଚେଇବା ପାଇଁ ଶରୀର ଭିତରେ ଗୋଟିଏ ଶକ୍ତି ରହିଛି। ସେ ଶକ୍ତିର ନାମ ଜୀବାତ୍ମା। ସେଇ ଜୀବାତ୍ମା ପରମାତ୍ମାଙ୍କର ଗୋଟିଏ ଗୋଟିଏ ଅଂଶ। ଅତଃ ପ୍ରତ୍ୟେକ ଜୀବର ଭିତରେ ପରମାତ୍ମାଙ୍କର ଗୋଟିଏ ଅଂଶ ଥିବାରୁ ପରମାତ୍ମା ସେଥିରେ ବିରାଜମାନ କରନ୍ତି। ଏବଂ ଶରୀର ହୁଏତ ନଷ୍ଟ ହୋଇଯାଇପାରେ ମହାକାଳର ଚକ୍ରରେ, ମାତ୍ର ଆତ୍ମା କେବେ ନଷ୍ଟ ହୁଅନ୍ତି ନାହିଁ। ସେଇଥିପାଇଁ କୁହାଯାଇଛି ନହନ୍ୟତେ ହନ୍ୟମାନେ ଶରୀରେ। ଶରୀରକୁ ନଷ୍ଟ କରି ଦିଆଗଲେ ମଧ୍ୟ ଆତ୍ମା କେବେ ହେଲେ ନଷ୍ଟ ହୁଏ ନାହିଁ। ଏଇ କଥା ହେଉଛି ଆତ୍ମବିଦ୍ୟା। ତରତି ଶୋକମାତ୍ମବିତ୍, ବେଦାନ୍ତରେ କୁହାଯାଇଛି, ଯିଏ ଆତ୍ମବିତ୍ ଅର୍ଥାତ୍ ଯିଏ ଆତ୍ମାକୁ ଜାଣେ ସିଏ ଶୋକ ସାଗରକୁ ତରିଯାଏ। ତ ସେଇଥିପାଇଁ ଅର୍ଜୁନଙ୍କ ଭିତରେ କିଭଳି ଭାବରେ ଆତ୍ମବିଦ୍ୟା ଜାଗ୍ରତ ହେବ ଏବଂ ଅର୍ଜୁନଙ୍କ ମାଧ୍ୟମରେ ଏ ଜଗତ କେମିତି ଆତ୍ମବିଦ୍ୟାକୁ ଲାଭ କରିବ, ଏହା ହିଁ ଥିଲା ଭଗବାନଙ୍କର ଇଚ୍ଛା। ତ ସେଇଥିପାଇଁ ଆତ୍ମବିଦ୍ୟାକୁ ପ୍ରଦାନ କଲେ ଏବଂ ଏ ଜଗତ 18 ଅଧ୍ୟାୟ ବିଶିଷ୍ଟ ଶ୍ରୀମଦ୍ ଭଗବତ ଗୀତାକୁ ଲାଭ କଲା। ଅର୍ଜୁନଙ୍କର କୁମତିକୁ ଅର୍ଥାତ୍ ଶରୀର ବିଦ୍ୟା ବିଷୟକ ଯେଉଁ ମନକୁ ଦୂର କରିଦେଲେ ପ୍ରଭୁ। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। କହୁଛନ୍ତି ଭୀଷ୍ମ ଯେ ଯିଏ ଆତ୍ମବିଦ୍ୟା ପ୍ରଦାନ କଲା ଅର୍ଜୁନଙ୍କୁ, ଯିଏ ପୁନର୍ବାର ଅର୍ଜୁନଙ୍କୁ ସମର୍ଥ କରିଦେଲା ଯୁଦ୍ଧ ପାଇଁକି, ସେଇ ଭଗବାନଙ୍କର ଚରଣରେ ମୋର ମନ ରହୁ, ତାହା ପୁଣି ନିଶ୍ଚଳ ଅବସ୍ଥାରେ ରହୁ। ଅର୍ଥାତ୍ ଭଗବାନଙ୍କର ଚରଣକୁ ସେ ନିରନ୍ତର ଭାବରେ ଧ୍ୟାନ କରିଥାଉ ଆଉ ମୁଁ ଆତ୍ମରତି ସାଧନ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆତ୍ମରତି କହିଲେ ଭଗବତ ରତି, ଅର୍ଥାତ୍ ଯିଏ ଭଗବାନ ସିଏ ହେଉଛି ମୁଁ, ମୁଁ ଯିଏ ଭଗବାନ ସିଏ। ଏଇ ଯେଉଁ ଭାବନା, ଏହାକୁ ହିଁ ଆତ୍ମରତି କହନ୍ତି। ଜଗତରେ ସବୁଠାରୁ ଆନନ୍ଦ ଦାୟିନୀ କ୍ରିୟା ରତି, ମାତ୍ର ସେ ରତି କ୍ରିୟା କ୍ଷଣିକ ଆନନ୍ଦଦାୟିନୀ, ଅଳ୍ପ ସମୟ ପାଇଁ ଆନନ୍ଦ ଦିଏ। ମାତ୍ର ଯେଉଁମାନେ ଆତ୍ମାଙ୍କ ସହିତ ରତି କରନ୍ତି, ଭଗବାନଙ୍କ ସହିତ ସେ ସମ୍ପର୍କ ରଖନ୍ତି, ଭଗବାନଙ୍କର ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମଜିଯାଆନ୍ତି, ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଲୌକିକ ଆନନ୍ଦ ଠାରୁ କୋଟି କୋଟି ଗୁଣରେ ଆହୁରି ଆନନ୍ଦଦାୟକ ଅଟେ। ତ ସେଇଥିପାଇଁ ଆଜି ଭୀଷ୍ମ କହୁଛନ୍ତି, ମୁଁ ଆତ୍ମରତି କିଭଳି ଭାବରେ ସାଧନ କରିବି। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରିବି ବୋଇଲା। ଭୀଷ୍ମ କହୁଛନ୍ତି ଭଗବାନ ତାଙ୍କ ସହିତ କ'ଣ ସତ୍ୟ କରିଛନ୍ତି, ସେ ମହାଭାରତ ଯୁଦ୍ଧରେ ଶସ୍ତ୍ର କିଭଳି ଧରିବେ ନାହିଁ ବୋଲି। ମୋହର ତୀକ୍ଷ୍ଣ ବାଣେ କୋପି, ମୋହ ବଚନେ ସତ୍ୟ ସ୍ଥାପି। ମୁଁ ଯେତେବେଳେ ତାଙ୍କୁ ବାଣ ବର୍ଷା କଲି ଏବଂ ସେଇ ବାଣ ବର୍ଷାରେ ପ୍ରଭୁ ରାଗି ଯାଇଛନ୍ତି, ମୋ ବଚନକୁ ଅନ୍ୟଥା କରିନାହାନ୍ତି, ଚକ୍ର ଧରିକିରି ହଠାତ୍ ଚାଲି ଆସିଛନ୍ତି। ତେଣୁ ଜଗନ୍ନାଥ ଦାସ କହିଲେ, ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମିଗତେ। ଭଗବାନ କହିଥିଲେ ଯେ ମହାଭାରତ ଯୁଦ୍ଧରେ ମୁଁ କୌଣସି ଅସ୍ତ୍ର ଧରିବି ନାହିଁ, ମାତ୍ର ଏ ବାଣ ଯେତେବେଳେ ବର୍ଷା ହେଲା, ସୁଦର୍ଶନ ଚକ୍ରକୁ ଧରି ସେ ରଥରୁ ଭୂମି ଉପରକୁ ଆସିଛନ୍ତି, ଏକଥା ମୁଁ ଦର୍ଶନ କରିଛି। ନିଜର ଅନୁଭବକୁ ବ୍ୟକ୍ତ କରୁଛନ୍ତି ମହାମତି ଭୀଷ୍ମ ଆଜି ତାଙ୍କର ଅନ୍ତିମ କାଳରେ। ଏଇ ଯେଉଁ କଥା ଦର୍ଶକ ବନ୍ଧୁ, ଇଏ ଅତି ଦିବ୍ୟ କଥା, ଆତ୍ମବିଦ୍ୟାର କଥା, ଶୋକ ତରିବାର କଥା। ତ ଏଇ କଥାକୁ ଟିକେ ଯଦି ନିଜର କରିନେବା, ତେବେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଜୀବନର ଚରମ ଆଉ ପରମ ଧ୍ୟେୟକୁ ତ ଆମେ ପାଇଯିବା, ଆଉ ଆମର ଜୀବନଯାତ୍ରା କ୍ଷେତ୍ରରେ ଆସୁଥିବା ଯେଉଁ ଶୋକ ମୋହ ୟାକୁ ମଧ୍ୟ ତରିବାରେ ଏ କଥା ପରମ ସହାୟକ ହେବ। ଆସନ୍ତୁ ତାର ଉପାସନା କରିବା ଆଉ ଧନ୍ୟ ହେବା। ଜୟ ଜଗନ୍ନାଥ।